କାଳ ହେଲା ନାଗାବଳୀ। ମା ସାମ୍ନାରେ ପୁଅ ନଦୀରେ ନିଖୋଜ। ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ଡୁମାଗୁଡ଼ା ପୋଲ ନାଗାବଳୀ ନଦୀରେ ଭାସିଗଲା ଯୁବକ। ରାୟଗଡ଼ା ସହର ମାଙ୍କଡ଼ଝୋଲା ବସ୍ତିର 32 ବର୍ଷୀୟ ଯୁବକ ଶ୍ରୀନିବାସ ଅଶୋକ କୁମାର ନିଜ ମାଙ୍କ ସହ ଡୁମାଗୁଡ଼ା ପୋଲକୁ ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ ଯାଇଥିଲେ। ମା ପୋଲ ଉପରେ ଛିଡ଼ା ହୋଇଥିଲେ। ପୁଅ ଅଶୋକ କୁମାର ପୋଲ ତଳକୁ ମୂର୍ତ୍ତି ବିସର୍ଜନ କରିବା ପାଇଁ ଯାଇଥିଲେ। ତେବେ ପ୍ରବଳ ବର୍ଷା ହେଉଥିବା କାରଣରୁ ନଦୀ କୂଳର ମାଟିରେ ଗୋଡ଼ ଖସି ସିଧା ଯାଇ ନଦୀରେ ପଡ଼ିଯାଇଥିଲେ। ନଦୀର ପାଣି ସ୍ରୋତ ପ୍ରଖର ଥିବା କାରଣରୁ ଅଶୋକ ତାଙ୍କ ମା ସାମ୍ନାରେ ହିଁ ଭାସି ଯାଇଥିଲେ। ଏସବୁ ଦୃଶ୍ୟ ମା ପୋଲ ଉପରେ ଥାଇ ଦେଖିପାରିଥିଲେ, କିନ୍ତୁ ଆଖି ପିଛୁଳାକେ ଅଘଟଣ ଘଟିଗଲା। ପୁଅ ଭାସିଯିବା ଦେଖି ମା ଚିତ୍କାର କଲେ ଏବଂ ଚିତ୍କାର ଶୁଣି ସେଠାରେ କିଛି ଯୁବକ ପହଞ୍ଚି ତୁରନ୍ତ ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଜଣାଇଲେ। ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ଷା କାରଣରୁ ନାଗାବଳୀ ନଦୀର ସ୍ରୋତ ଅତି ପ୍ରଖର ଥିଲା, ତେଣୁ ଅଶୋକଙ୍କର କୌଣସି ସନ୍ଧାନ ମିଳିନଥିଲା। ସମାଚାର ହସ୍ତଗତ ହେବା ସମୟ ପର୍ଯ୍ୟନ୍ତ ଅଶୋକଙ୍କ କୌଣସି ସନ୍ଧାନ ମିଳିନଥିଲା, କିନ୍ତୁ ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ଚାଲୁ ରଖିଛନ୍ତି। ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ଅଗ୍ନିଶମ ବିଭାଗର ଗୋଟିଏ ଦଳ ଏବଂ ଅଶୋକଙ୍କ ସାଙ୍ଗସାଥୀ ନଦୀର ତଳମୁଣ୍ଡରେ ଯାଇ ଖୋଜାଖୋଜି କରୁଛନ୍ତି। ସୂଚନା ଅନୁସାରେ ଅଶୋକ ଜେକେ କାଗଜ କଳରେ କାର୍ଯ୍ୟ କରୁଥିଲେ। ସୂଚନା ଥାଉ କି, ନାଗାବଳୀ ନଦୀ ପାହାଡ଼ିଆ ନଦୀ ହୋଇଥିବାରୁ ବର୍ଷା ଦିନେ ପାଣି ସ୍ରୋତ ଅତି ପ୍ରଖର ଥାଏ। ତେଣୁ ଡୁମାଗୁଡ଼ା ପୋଲଠାରୁ ହାତୀପଥର ପର୍ଯ୍ୟନ୍ତ ଅନେକ ଏଭଳି ଘଟଣା ଘଟିଛି। ତେଣୁ ବୁଦ୍ଧିଜୀବୀ ସେହି ସ୍ଥାନଗୁଡ଼ିକୁ ବିପଦ ସ୍ଥାନ ଘୋଷଣା କରି ପ୍ରଶାସନ ତରଫରୁ ଉକ୍ତ ସ୍ଥାନଗୁଡ଼ିକରେ ପୋଲିସ ରହିବାର ବ୍ୟବସ୍ଥା କରାଯିବା ସହିତ ସେହି ଜାଗାଗୁଡ଼ିକୁ ନ ଯିବା ପାଇଁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଜଣାଇବା ପାଇଁ ଦାବି କରିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।